କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ଆମେ ଏଠି ଆସି ପହଞ୍ଚିଛୁ ମେରିନା ବିଚ୍। ଚେନ୍ନାଇର ସବୁଠୁ ବଡ଼ ବିଚ୍ ହେଉଛି ମେରିନା ବିଚ୍। ଚେନ୍ନାଇ ସେଣ୍ଟ୍ରାଲରୁ 5 କିଲୋମିଟର ହେଉଛି ମେରିନା ବିଚ୍। ଚେନ୍ନାଇ ସେଣ୍ଟ୍ରାଲରୁ ଆମେ ଅଟୋରେ ବି ଆସିପାରିବା। ତ ଆମେ ଆସି ପହଞ୍ଚିଗଲୁ। ଆମର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପଛ ଆଡ଼ର ଦୃଶ୍ୟ ହେଉଛି। ଏଇଟା ହେଉଛି ମେନ୍ ରୋଡ଼। ଏଇଟା ହେଉଛି ମେନ୍ ରୋଡ଼। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଠି ଆମର ଜୟଲଳିତାର ସମାଧି ଅଛି, ତାକୁ ଦେଖିବା। ତାପରେ ଆମର ଗୋଟେ ସମୁଦ୍ର କୂଳ ବହୁତ ସୁନ୍ଦର ଲାଗେ ସେଠି। ତ ଚାଲନ୍ତୁ ସେ ଜାଗାକୁ ଦେଖିବା କେମିତି ହେଇଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଏମିତି ଭିଡ଼ିଓରେ ଆଗକୁ ଦେଖୁଥାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଏଇ ଜାଗା ଉପରେ, ଦେଖନ୍ତୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭିତରର ଦୃଶ୍ୟ। ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଟାକି ଆମର ଜୟଲଳିତା ମାଙ୍କ ସମାଧି ଆଉ MGR। ଏମାନେ ପୂର୍ବରୁ ଫିଲ୍ମ ଆକ୍ଟର୍ସ ଥିଲେ, ତାପରେ ରାଜନେତାରେ ବି ଆସିଲେ। ତ ଚାଲନ୍ତୁ ଦେଖିବା ତାଙ୍କ ପାଖକୁ। ଏଇଟା ଆମେ ଏବେ ଆସିକି ପହଞ୍ଚିଗଲୁ ଜୟଲଳିତା ସମାଧି, ଯେଉଁଟା MGRଙ୍କର ବି ସମାଧି ଏଇ ଜାଗାରେ ଥିଲା। ଏଇଟା ଦେଖନ୍ତୁ MGR, ଆଉ ସାଇଡ଼୍ରେ ଆମର ଅଛନ୍ତି ମା ଜୟଲଳିତାଙ୍କ ସମାଧି। ସେମାନେ ଆଗରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିଥିଲେ, ତାପରେ ରାଜନେତାକୁ ଆସିଥିଲେ। ତ ଚାଲନ୍ତୁ ଦେଖିବା ତାଙ୍କ ସମାଧି ପାଖକୁ। ହେଉଛନ୍ତି ଆମର MGR। ଏ ହେଉଛନ୍ତି ଜୟଲଳିତାଙ୍କ ସମାଧି ଜାଗା ଉପରେ ଅଛି, ଦେଖନ୍ତୁ। ଏଠି ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ତାଙ୍କ ସମାଧି ଦେଖିବା ପାଇଁ। ଦେଖନ୍ତୁ କେତେ ଭିଡ଼ ଆଜି। ତ ଏବେ ଚାଲନ୍ତୁ, ଆମେ ଏବେ ଜୟଲଳିତାଙ୍କ ସମାଧି ଦେଖିଦେଲେ। ତ ଏବେ ଆମେ ଯିବା ବିଚ୍ ଆଡ଼କୁ, ସମୁଦ୍ର କୂଳକୁ। ତ ଚାଲନ୍ତୁ ଏବେ ଆମେ ସମୁଦ୍ର କୂଳକୁ ଯିବା। ତା ପୂର୍ବରୁ ଆମ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁସ୍ ଅଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସାଇଡ଼୍ରେ ଭ୍ୟୁ ଅଛି। ତାପରେ ଆମର ଏଠି ଗୋଟେ ଡିଜାଇନ୍ ହେଇଛି କେତେ ସୁନ୍ଦର ଭାବରେ। ତ ଚାଲନ୍ତୁ ଏଟାକୁ ଦେଖିବା କେମିତି ହେଇଛି। ଭ୍ୟୁସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରି କରି ଦେଖନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଜାଗାଟା କେତେ ବଢ଼ିଆ ଜାଗାଟା, କେତେ ସୁନ୍ଦର ବି ଲାଗୁଛି। ଦେଖନ୍ତୁ ଏ ଡିଜାଇନଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିନିଅନ୍ତୁ।
பார்த்து ஃபோன் பண்ணு.
ଆମେ ସେଠି ଯେଉଁ ଦେଖିଲେ ଜୟଲଳିତା ସମାଧି ଆଉ ଏମଜିଆରଙ୍କ ସମାଧି, ସେଟା ହେଉଛି ପ୍ରତିଛବି ଥିଲା ତାଙ୍କର ମୂର୍ତ୍ତି। ଏଇଟା ହେଉଛି ରିଏଲ୍ ସମାଧି। ଏଇଟା ହେଉଛି ଆମର ଏମଜିଆରଙ୍କ ସମାଧି ଏ ଜାଗାରେ ଅଛି। ଦେଖନ୍ତୁ, ଚାଲନ୍ତୁ, ମୁଁ ସେ ପାଖକୁ ନେଇକି ଦେଖେଇ ଦେଉଛି ଆପଣଙ୍କୁ, ଯେଉଁଠିକି ଏମଜିଆରଙ୍କ ସମାଧି ଅଛି। ଏଇଟା ହେଉଛି ଏମଜିଆରଙ୍କ ସମାଧି। ଏଇଟା ହେଉଛି ସେଇ ଜାଗା, ମେରିନା ବିଚ୍ର ଏମଜିଆରଙ୍କ ସମାଧି। ଦେଖନ୍ତୁ, ଏଇଟା ହେଉଛି, ଚାଲନ୍ତୁ ଦେଖିବା ଏବେ ଆମର ଜୟଲଳିତାଙ୍କ ସମାଧି ଏଇ ଜାଗାରେ ଅଛି। କେତେ ଲୋକ ଦେଖନ୍ତୁ, ବହୁତ ଭିଡ଼, ବହୁତ ଆଡ଼ୁ ବହୁତ ଲୋକ ଆସିକି ଏ ଜାଗାକୁ ଫଟୋ ଉଠାଉଛନ୍ତି, ଦେଖୁଛନ୍ତି। ଏଇଟା ହେଉଛି ଆମର ଜୟଲଳିତାଙ୍କ ସମାଧି, ଦେଖି ନିଅନ୍ତୁ। ଏଇଟା ଚେନ୍ନାଇରେ ବର୍ଷା ଆରମ୍ଭ ହେଇଗଲା। ଆମେ ଆଗକୁ କେମିତି ଯିବୁ ଦେଖିବା। ଦେଖନ୍ତୁ, ବର୍ଷା ହେଲା ବୋଲି କେମିତି ଛିଡ଼ା ହେଇଯାଇଛନ୍ତି। ବର୍ଷା ହେଇଗଲା, ଦେଖିବା କେମିତି ଘରକୁ ଯିବା। ଚାଲ ଚାଲ। ଏଇଠୁ ଆମର ଆରମ୍ଭ ହେଇଯାଉଛି। ଆମେ ଏବେ ସମୁଦ୍ର ଭିତରକୁ ଯିବା, ଯେଉଁଟାକି ମାନେ ଆମର ମେରିନା ବିଚ୍, ସମୁଦ୍ର କୂଳକୁ ଏବେ ଯିବା। ଚାଲନ୍ତୁ, ଏଇଠୁ ଆରମ୍ଭ ହେଇଗଲା। ଏଇ ବର୍ଷା ବି ଟିକେ ଟିକେ ହେଉଛି, ଫେର ବି ଲୋକଙ୍କ ଭିଡ଼ ଦେଖନ୍ତୁ କେତେ ଅଛି ଏବେ ବି। ଏଠୁ ଆମର ଷ୍ଟାର୍ଟ ହେଲା ମେରିନା ବିଚ୍ ଭିତରକୁ ଯିବା, ସମୁଦ୍ର କୂଳକୁ। ଏଇଟା ଦେଖନ୍ତୁ, ଆମର ମେନ୍ ରୋଡ଼ର ସାଇଡ଼୍ରେ ଅଛି। ଦେଖନ୍ତୁ, ଏଇଟା ଆମର ମେନ୍ ରୋଡ଼, ମେନ୍ ରୋଡ଼ର ସାଇଡ଼୍ରେ ଅଛି ମେରିନା ବିଚ୍। ତ ଚାଲନ୍ତୁ, ଏବେ ସମୁଦ୍ର କୂଳକୁ ଯିବା। ଏବେ ଯିବା ସମୁଦ୍ର କୂଳକୁ।
ଆମେ ମେରିନା ବିଚ୍ରେ ବସିଛୁ। ମୋ ମାଣ୍ଡୁ ଖାଇବେ ପାନିପୁରୀ। ବାବା, ପାନିପୁରୀ ମିଠା ଖାଇବ ନା ତୀଖା ଖାଇବ?
ମିଠାଟା ଖାଇ, ମିଠାଟା କିଏ ଖାବ?
ହଁ, ଖାଇଦିଅ। ଏ ଦେଖନ୍ତୁ ଭାଇମାନେ, ଡାଇଟ୍ କରୁଛି ଏଟା, ଡାଇଟ୍। ପାନିପୁରୀ ଖାଇକି ଡାଇଟ୍ ହେଉଛି ଆମର। କ'ଣ କରିବ? ଆଜି ସକାଳୁ ଭାତ ଖାଇନି, ଯୁଆଡ଼େ ଗଲା ଖାଲି ମାଛ ଭାତ। ଏବେ ଡାଇଟ୍ ପାଇଁ ତ ପାନିପୁରୀ ଖାଇବ ଆଉ।
ଏଇଟା ଦେଖନ୍ତୁ, ମେରିନା ବିଚ୍କି ଗଲା ବେଳକୁ ସାଇଡ଼୍ରେ ଦୋକାନ ମାନେ ଅଛି। ଏଠି ଘଣ୍ଟା ଦୋକାନ। ଆମ ସାର୍ ଅଟକିଲେ, ଅଟକି ଘଣ୍ଟାଟେ ନେଲୁ, କାହିଁକିନା ଆମ ଝିଅ କୁଟୁ ପାଇଁ ଘଣ୍ଟାଟେ, ମୋ ପୁଅ ସାଇ ପାଇଁ ଘଣ୍ଟାଟେ। ଦେଖନ୍ତୁ, ଘଣ୍ଟା ଦାମ ବି ବହୁତ ଅଛି, କମ୍ ଅଛି, ଭଲ ଅଛି ଘଣ୍ଟା ମାନେ। ତ ଚାଲନ୍ତୁ, ଏବେ ଆମେ ମେରିନା ବ୍ରିଜ୍ ପାଖକୁ ଯିବା। ସାଇଡ଼୍ ମାନଙ୍କରେ ଦେଖନ୍ତୁ, ଦୋକାନ ମାନେ କେଡ଼େ ସୁନ୍ଦର ଭାବରେ ଅଛି। ବାଲି ଭିତରେ ଦୋକାନ ଅଛି।
ஒரு வாரம் ஆகட்டும், வச்சுட்டு வரமா, ஒன்றும் அவசரம் இல்லை.
ସାଇଡ଼୍ରେ କେଡ଼େ ସୁନ୍ଦର ସୁନ୍ଦର ଦୋକାନ ମାନେ ଅଛି। ଏଟା ଚପଲ ଦୋକାନ। ଚାଲି ଚାଲି ବହୁତ ଥକା ଲାଗିଲାଣି, ଏବେ ଥଣ୍ଡାଟେ ପିଇବା।
ଏଠୁ ଷ୍ଟେସନାରୀ ଜିନିଷ ସରିଲା, ଖାଇବା ଜିନିଷ ଆରମ୍ଭ ହେଇଗଲା। ଖାଉନ। ଷ୍ଟେସନାରୀ ଜିନିଷ ସରିଲା ପରେ ଏଟା ଖାଇବା ଜିନିଷ ଆରମ୍ଭ ହେଇଗଲା। ହଁ, ଏଠି ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍ ସବୁ ମିଳେ। ଦେଖ, ଏଠି ମାଛ ଛଣା, ଏଠି ମାଛ, ଆଉ ଏଠି ଭେଜିଟେରିଆନ୍ ପକୋଡ଼ା, କବାବ ସବୁ ମିଳେ। ହଁ, ଫାଇନାଲି ଏବେ ଆମେ ସାଙ୍ଗମାନେ ଆସି ପହଞ୍ଚିଗଲୁ ମେରିନା ବିଚ୍ ସମୁଦ୍ର କୂଳରେ। ଦେଖନ୍ତୁ ସମୁଦ୍ର କୂଳ, ଏବେ ସନ୍ଧ୍ୟା ହେଇ ଆସିଲାଣି, କେତେ ଭିଡ଼ ଅଛି। ଘୋଡ଼ାମାନେ କେମିତି ଛିଡ଼ା ହେଇଛନ୍ତି, ରେଷ୍ଟ କରୁଛନ୍ତି। ଏଠି ଗୋଟେ ଏରୋପ୍ଲେନ୍ ଉଡ଼ୁଛି, ଦେଖୁଛନ୍ତି? ଏ ଘୋଡ଼ାଟା ଏଠି ରେଷ୍ଟ କରୁଛି। ହାଇ, କ'ଣ କରୁଛୁ? ଆମ ସାର୍ ଏବେ ଥକିଗଲେ, କୋଲ୍ଡ ଡ୍ରିଙ୍କସଟେ ପିଇଦେଲେ, ବହୁତ ଚାଲିଲେଣି ଆଜି ବି। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖନ୍ତୁ ସମୁଦ୍ର କେଡ଼େ ସୁନ୍ଦର ଭାବରେ ଲହଡ଼ା ଆସୁଛି। ସେଇଠି ଦେଖନ୍ତୁ ସିପ୍ ମାନେ ଆସୁଛି, ପାଣି ଜାହାଜ। ଦେଖନ୍ତୁ, ଦୁଇଟା ଅଛି ସେଠି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଟାକି ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ କୁହନ୍ତୁ ଜୟ ଜଗନ୍ନାଥ।